ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ପ୍ରଥମେ ପୂଜା ସାରିବା ପରେ ଆଜି ମନରେ ଗୋଟେ କଥାଟି ହୁଙ୍କି ମାରୁଥିଲା। ତ ଜାଣିଛନ୍ତି ନା ସାଙ୍ଗମାନେ, ସମ୍ପର୍କକୁ ଯଦି ସୁଦୃଢ଼ କରିବାକୁ ଅଛି, ବନ୍ଧୁତ୍ୱକୁ ସମୟ ଦେବାକୁ ପଡ଼ିଥାଏ। ଆଉ ପିଲାବେଳେ ତ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ ଯେ ଫ୍ରେଣ୍ଡସିପ୍ ଡେ କେବେ ଆସିବ। ଆଉ ବର୍ତ୍ତମାନର କଥା, ଫ୍ରେଣ୍ଡସିପ୍ ଡେ ତ ଦୂରର କଥା, ଡେ କେତେବେଳେ ହୁଏ, ନାଇଟ୍ କେତେବେଳେ ହୁଏ ବି ଜଣାପଡ଼ିନଥାଏ। ତ ଆଜିର ବାର ଥିଲା ରବିବାର ଆଉ ଥିଲା ଫ୍ରେଣ୍ଡସିପ୍ ଡେ। ତ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଯେହେତୁ ବାର ଥିଲା ଆଜି ରବିବାର, ତ ପୁଅ ଆଜି ଦିନ ସାରା ମୋର ସବୁ କିଛି କାମରେ ହେଲ୍ପ କରିଦେଉଥିଲା। ତ ମର୍ଣ୍ଣିଂରେ ପୂଜା ସାରିବା ପରେ ମୁଁ ଛାତକୁ ପଳେଇ ଆସିଥିଲି ଲୁଗା ଶୁଖାଇବା ପାଇଁ, ଆଉ କିଛି ଗଛ ବି ମଧ୍ୟ କେୟାର କରିବାକୁ ଆସିଥିଲି। ତାପରେ ଆସିଥିଲି ଲଞ୍ଚ ପ୍ରିପାରେସନ୍ରେ। ବ୍ରେକଫାଷ୍ଟ ତ ଅଲରେଡ଼ି ହେଇସାରିଥିଲା ଆଜି ଆମର। ତ ଏଠି ବାଇଗଣକୁ ଦେଖନ୍ତୁ, ମସଲା ଦେଇକି ମଝିରେ ତାକୁ ଫ୍ରାଏ ହେବ। ତ ଆଜିର ଲଞ୍ଚରେ କିଛି ଏମିତି ସ୍ପେଶିଆଲ୍, କାହିଁକିନା ଶ୍ରାବଣ ମାସ ଚାଲିଛି, ଆମିଷ ତ ଟୋଟାଲି ବନ୍ଦ ହେଇଛି। ତ ଆମିଷ ହିସାବରେ ଏଇଟାକୁ ଭାବିକି ସମସ୍ତେ ଖାଇନେବେ। ଆଉ ତ ବାଇଗଣ ଏଇଟାକୁ ମେଥିଖିଆ କହୁଛି। ଆଉ ଆପଣମାନେ ଯଦି କେଉଁ ଏରିଆରେ ଏଇଟାକୁ କେମିତି କ'ଣ କହୁଛନ୍ତି, ତାହା କମେଣ୍ଟ କରିକି ଜଣାବେ। ତ ଯେହେତୁ ଆଜି ଥିଲା ଛୁଟି, ତ ଇଶାନକୁ ଇଚ୍ଛା ହେଇଥିଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ପୁଅ ଆଣିଦେଇଥିଲା ଏଠି ଆଇସ୍କ୍ରିମ୍। ତାପରେ ଲଞ୍ଚ ସାରିକି ଆମେ ମା ପୁଅ ପଳେଇ ଆସିଥିଲୁ ପୁଣି ଥରେ ଛାତକୁ ଲୁଗା ସବୁ ତଳେ ନେବା ପାଇଁ, କାହିଁକିନା ଦେଖନ୍ତୁ କେତେ ଜୋର ମେଘ ଆସିଲାଣି। ତ ଆମେ ପଳେଇ ଆସିଥିଲୁ। ଆଉ ମୁଁ ଯେମିତିକି କହୁଥିଲି, ମୋ ପୁଅ ଆଜି ମୋତେ ବହୁତ କାମ ସାରା ହେଲ୍ପ କରିଥିଲା। ତ ଛାତକୁ ମଧ୍ୟ ପଳେଇ ଆସିଥିଲୁ ଲୁଗା ସବୁ ତଳେ ନେବା ପାଇଁ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଥିଲା ଏତିକି।